ମାପୁଣ୍ଡି ଲଗେଇ ନଥିଲା, ତାର ବାକି ଥିଲା, ଲାଗିଛି।
ବାଏ।
ହାଏ ହାଏ।
ହାଏ କରିବୁ, ହାଏ କରିବୁ।
ହାଏ।
ଆମ ଝିଅକୁ ଡାକିଲ, ଏ ଝିଅ ଆମର।
ଠିଆ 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 ଠିଆ।
ଝିଅକୁ।
ପଣ୍ଡୁ, ହାଏ।
ଗୋଟେ ଫଟୋ।
ତ ବାବୁ, ତ ବାବୁ।
ସେ ଅନେଇଲେ ସିନା।
ଏ ଶୁଣୁ, ହେଇଠି ମାଇକି ନା ମାଇକି ମାଇ ଦବ।
ହାଏ।
ହାଏ।
କର।
ସାହୁ।
ତୁ ହାଇ କରିବୁନି ତ?
ମୁଁ ତାକୁ ମାଗିକି ଧରୁଛି ପଛ।
ମୋ ପଇସା ଧରିବ।
ବନ୍ଦ କରିଦଉଛି।
ପଇସା ଧରିଲେ।
ବନ୍ଦ କରିଦଉଛି।
ପଇସା ଧରିବୁ ତ?
ଏଇ 10 ଟଙ୍କା ତ।
ବନ୍ଦ କରିଦଉଛି, ବନ୍ଦ କରିଦଉଛି, ବନ୍ଦ କରିଦଉଛି।
10।
ଆମକୁ 10 ଟଙ୍କା।
10 ଟଙ୍କା କଣ?
ଚିରା ଅଛି ଝିଅ, ଏଇଟା କି?
10 ଟଙ୍କା ଦେଲେ କଣ? ହାଏ।
ମୋ ପୁଅ ଫଟୋ ଉଠେଇବ।
ହେଇଠି।
ଧନ, ସେଲ୍ଫି କେମିତି ହବ?
ଆମ ବାପାଙ୍କୁ ଝିଅକୁ ଟିକେ ଆଣିବା ହାରି।
ଏ ଉଠା ଉଠା।
ଝିଅ, ଭାଗ ନବୁ।
ଏ ଉଠା।
ସାହୁନୁ, ସାହୁନ।
ଆସେ।
ଧନ ଧନ, ମାଇକି ନେଇଦେଲୁ ମାଇକି।
ଆସେ।
ରହଲୋ, ଆଖିକି ଲାଇଟା ପଡ଼ିଗଲା। ସାହୁନ, ସାହୁନ, ସାହୁନ।
ହାଏ।
ହଁ, ହେଇଛି ହେଇଛି। ଆପଣମାନେ ଦେଖିପାରୁଥିବେ ତ, ଭାଇ ଭଉଣୀ ଦି ଜଣ ଯାକ ମାଡ଼ ଗୋଟି ହେଇକି ଛିନଛତ୍ର ହେଇଯାଉଛନ୍ତି। ସତ କହୁଛି, ଏମିତି ନୁହଁ।
ଭାଇ ଭଉଣୀଙ୍କର ଚାଲିଛି ମାଡ଼ ଗୋଡ଼ି।
ମୁଁ ଦେଇଛି 600, ସେ ଦେଇଛି 500।
1400 ଟଙ୍କା ମିଳିଛି।
ଭାଇ ଅନେଇଲୁ ଭାଇ।
ଯାଉନ।
ଆପଣମାନଙ୍କୁ ଦେଖାଉଛି କି ବର୍ଷା ହେଲା, ତ ବର୍ଷା ହେଇକି ବର୍ଷା ଛାଡ଼ିଗଲାଣି। ତ ରୋଷେଇବାସ ସାରିକି ବି ଖାଇସାରିଲୁଣି। ଖାଇକି ଲୁଗାପଟା ଗୁଡ଼ା ପଡ଼ିଛି, ତାକୁ ଯାଇ ସଜେଇକି ତାପରେ ଯାଇକି ଶୋଇବୁ। ଏସବୁ ଶୋଇଲେ ଚିଆଁଟା ଏପଟେ। ତ ଚାଲନ୍ତୁ, ଲୁଗାପଟା ଥୋଇଲା ବେଳେ ଆପଣମାନେ ଦେଖାଉଛି, ଥୁଆଥୁଇ କରିକି ତାପରେ ଶୋଇବୁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖି, ମୋ ହାତରୁ କେତେ ବ୍ଲଡ଼ ବାହାରୁଛି ମୁଁ ନିଜେ ବି ଜାଣିନି। ତ ମୁଁ ଦେଖିଲା ବେଳକୁ ହାତ କେଉଁଠି କଟିଯାଇଛି। ବାସନ କୁସନ ମାଜିକି ଆସିଲି, ଆସିଲା ବେଳକୁ ହାତ କିନ୍ତୁ କଟିଯାଇଛି। ଟାଇମ୍ 12:15 ହେଇଛି। ସାହୁନକୁ ଟିକେ ଜ୍ୱର ଆସିଲାଣି, ତ ସାହୁନ ଶୋଇପଡ଼ିଛି, ପୁଅ ଟିକି ପୁଅ ବି ଶୋଇପଡ଼ିଛି। ମୁଁ କହିଲି ଯାଉଛି ଟିକେ ନେଲ୍ ପାଲିସ୍ ଲଗେଇବି, ତ ହାତ ଜବରଦସ୍ତ କଟିଯାଇଛି। କେଉଁଠି କଟିଛି ମୁଁ ନିଜେ ବି ଜାଣିନି। ଓହୋ, ଏଇଠି ଚିରି ହେଇଯାଇଛି। ଆମର ଏବେ କଲରାକୁ ମସଲା ଦିଆହେଇକି ଭଜା ହେବ। ଆରେ ରୋଷେଇ ହବନି ହବନି ହେଇକି 4 5ଟା ଖଣ୍ଡେ ହେଲାଣି ନାନୀ। କଲରା ମସଲା ଦିଆ
ଆଇଟମ୍ କରିବୁ କରିବୁ ହେଇକି ଚିକେନ, ମାଛ, କଲରା ଭଜା, ଆଳୁ ମଟର ତରକାରୀ। ଚିକେନ ପୁଣି ହେଇନି।
ମାଛ ଭଜା ହେବ।
ମାଛ ଧୁଆ ହେଇନି।
ଏପଟେ ବସେଇ ଯିବା।
କଣ?
ଏ ଯୋଉ ପଲମ।
କରିବାକୁ?
ହଁ।
ମାଛ କେତେବେଳେ ଭାଜିବା?
ଏପଟେ ମଟରଟା ହେଇଗଲେ ଏପଟେ ମାଛ ଆଣିଲେ, ଏପଟେ କଣ ଚୁଲିକି ନେଇଯିବା ଏଇନା।
ଚିକେନ ହେଇନି, ବାବୁ ଆସିବ ଟାଇମ୍ ହେଲା।
ବା 12ଟା 11:30 ହେଲାଣି ବା।
ସରିବ ଦେଖିବ, ଥାଉ।
ନମସ୍କାର ହେଇଗଲ ଟିକେ। ଜି ଜି। ଆପଣମାନଙ୍କୁ ଦେଖାଉଛି, ଦୁଆରକୁ ଗୁପଚୁପ ବାଲା ଆସିଥିଲେ ନା, ତ ଗୁପଚୁପ କିଣିଛି। ତ ସକାଳୁ ନା ମାଛ ବାଲା ବି ଆସିଥିଲେ। ଯେହେତୁ ସାହୁନ ଭାତ ଖାଇପାରିବନି, ତା ପାଇଁ ମରୁଆ ମାଛ କିଣିଦେଇଛି। ମରୁଆ ମାଛ ଗୁପଚୁପ ତା ସହିତ ଖାଇସାରିଲା ପରେ ଆପଣମାନଙ୍କ ସହିତ ନା ଛାତ ଉପରକୁ ଯାଉଛି। ଲୁଗାପଟା ଆପଣମାନେ ଦେଖୁଥିଲେ, ସକାଳେ 2 ବାଲ୍ଟି ଶୁଖେଇଥିଲି। ଶୁଖେଇଲା ପରେ ଏବେ ବର୍ଷା ପକେଇଲାଣି, ପୁଣି ଥରେ ନେବି, ପୁଣି କେଉଁଠି ଶୁଖେଇ। ତ ଶୁଖା ଶୁଖି ବଡ଼ ଟେନସନ୍। ଚାଲନ୍ତୁ ତୋଳିକି ନେଇଯିବା। ନେଇ ସାରିଲା ପରେ ଆପଣଙ୍କ ସହିତ କଥା। ଦେଖନ୍ତୁ, ମୂଷାଙ୍କୁ ବି ଖାଇବାକୁ ଦେଇଦେଇଛି କୋବି ପତ୍ର, ତାଙ୍କର ସେ ଖାଉଛନ୍ତି। ନାଇଁ ନା, ମୂଷା ତାଙ୍କମାନଙ୍କୁ ଏଠି ଦେଇଦେଲି, ଇଏ ଖାଉଛନ୍ତି। ଜନ୍, ଏ ଜନ୍, ନିଆ ନିଆ ନିଆ, ଖାଇଦିଅ ଖାଇଦିଅ ଖାଇଦିଅ। ଟାଇମ୍ ଆସି 2ଟା ହେଇଗଲାଣି। ମୁଁ ଜନ୍କୁ ଆପଣମାନଙ୍କୁ ଦେଖାଉଥିଲି, ଚିକେନ୍ ଦେଇଥିଲି। ଚିକେନ୍ କ'ଣ 2 ପିସ୍ ଖଣ୍ଡେ ଖାଇଥିଲା, ଖାଇନଥିଲା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତ ତାକୁ ଖୁଆଇଦେଇ, ଖୁଆଇକି ଏଇଠି ଖୁଆଇଦେଲେ, ଏଇଠି ଖୁଆଇକି ଅଛି। ତ ମୋତେ ଜମା ପୋଛିବାକୁ ଦେଉନି, ଖାଲି କାମୁଡ଼ିବ ବୋଲି ହେଉଛି। ଜନ୍, ଜନ୍କୁ ଡାକିଦେଲୁ, ହାଇ କରିଦେଲୁ ଜନ୍। ସବୁ କାମ ସରିଲା ପରେ ଆସିଲି ଜନ୍କୁ ଖୁଆଇବାକୁ। ଏ 5 ଆଣିବି। ନାନୀ ନାହାନ୍ତି ମାନେ ମୋତେ କୁକୁର, ବିଲେଇ, ମାଙ୍କଡ଼ କାମ କରିବାକୁ ପଡ଼େ। ତା ସହିତ ମୁଁ ତ ଜନ୍କୁ ଏକରେ ଖୁଆଇ ପାରେନି, ତ ଯେମିତି ସେ ଖାଉଛି ତାକୁ ସେମିତି ଖୁଆଇ ଦେଉଛି। ଆଉ ରାତିରେ ବି ତାକୁ ଖୁଆଇଲିନି ଚିକେନ୍, ତା ସହିତ ଭାତ ତାକୁ ଗୋଳେଇକି ଦେଇ ଦେଇଥିଲି, ସେ ଖାଇ ଦେଇଛି।